କହେ ବତ୍ସ ସଦାଶିବ ଦୀନହୀନ ଚାର। କି ନିମନ୍ତେ ମୁନିବର ପ୍ରବେଶ ମୋ ପୁର? କହେ ବତ୍ସ ସଦାଶିବ ଦୀନହୀନ ଚାର। ହେ ଋଷି ଶ୍ରେଷ୍ଠ,
ରାଜନ,
ହେ ଜଗଦମ୍ବା ମହାପୁରୁଷ, ଆପଣଙ୍କୁ ଅକସ୍ମାତ ଦେଖି ମୋ ମନରେ କାହିଁକି ସଂଶୟ ଜାତ ହେଉଛି? କି କାରଣେ ଆଗମନ ତବ? କୁହନ୍ତୁ ଋଷି ଶ୍ରେଷ୍ଠ, କଥା ଶୁଣନ୍ତୁ।
ରାଜନ, ମୁଁ ଯାହା କହୁଛି ଶୁଣ ରାଜନ। ବିଶ୍ୱାମିତ୍ର ବୋଲେ ରାଜା ଶୁଣ ଉତ୍ତର, ରାଜା ଶୁଣ ଉତ୍ତର, ଯାଗ ନିର୍ଭା କଲୁ ଆମ୍ଭେ କୌଶିକ ତୀର।
କଣ କହିଲେ ମହର୍ଷି?
କୌଶିକ ତୀରରେ ଆମେ ଋଷି ମୁନିମାନେ ଯାଗଯଜ୍ଞ ଆରମ୍ଭ କଲୁ।
କୌଶିକ ତୀରରେ ଆପଣ ଯାଗ ଆରମ୍ଭ କଲେ, ତାପରେ କଣ ହେଲା ଋଷି?
ବଡ଼ ଉପଦ୍ରବ୍ୟ କଲେ ରାକ୍ଷସ ରାକ୍ଷସୀ, ଆସି ରାକ୍ଷସ ରାକ୍ଷସୀ, ଅନେକ ଥର ସେ ଯାଗ ଭଗ୍ନ କଲେ।
କଣ କଲେ ମହର୍ଷି? ରାକ୍ଷସ ରାକ୍ଷସୀ ମାନେ ଆସି ଆପଣଙ୍କର ଯାଗ ଭଗ୍ନ କଲେ?
ହଁ ରାଜନ।
ତାହେଲେ ଆପଣ ମୋତେ ଆଦେଶ କରନ୍ତୁ ମହର୍ଷି, ଏଇ ମୁହୂର୍ତ୍ତରେ ମୋ ମନ ଶରୀର ସାମନ୍ତ ମାନବ ସାଥିରେ ନେଇ ସେ ରାକ୍ଷସ ରାକ୍ଷସୀ ମାନଙ୍କୁ ବିନାଶ କରିବି ମହର୍ଷି।
ନା ରାଜନ, ତୁମ ନିକଟକୁ କାହିଁକି ଆସିଛି ଜାଣିଛ?
ତେବେ କାହିଁକି ଆସିଛ?
ତେଣୁ କରି ଆସିଲି ମୁଁ ତୁମରି ଭୁବନ, ରାଜା ତୁମରି ଭୁବନ, ମୋହର ସହିତ ଦିଅ ଶ୍ରୀରାମ ଲକ୍ଷ୍ମଣ।
ମୋ ପୁତ୍ର।
ରାଜନ,
ମହର୍ଷି,
ତୁମ ନିକଟକୁ ଆସିଛି ତୁମଠାରୁ ତୁମ ପୁତ୍ର ରାମ ଲକ୍ଷ୍ମଣକୁ ନେବା ପାଇଁ।
ନା ମହର୍ଷି, ନା, ଆପଣ ଏଇ କଥା କୁହନ୍ତୁନି ମହର୍ଷି। ରାମ ଲକ୍ଷ୍ମଣ ହେଉଛନ୍ତି, ରାମ ଲକ୍ଷ୍ମଣ ହେଉଛନ୍ତି ସାମାନ୍ୟ ବାଳକ ମହର୍ଷି। ସେମାନେ ରାକ୍ଷସ ରାକ୍ଷସୀ ମାନଙ୍କର କଣ କରିବେ ମହର୍ଷି?
ରାଜନ,
ଆପଣ ଏଇ କଥା କୁହନ୍ତୁନି ମହର୍ଷି, ଆପଣ ଏଇ କଥା କୁହନ୍ତୁନି।
ସେ ଅସୁର ମାରିବେ, ମୁନି ଯାଗ ରକ୍ଷା ହେବ।
ମହର୍ଷି,
ରାଜନ, ସେ ଅସୁର ମାରିବେ, ମୁନି ଯାଗ ରକ୍ଷା ହେବ। ତୁମ୍ଭେ
ଏଇ ରାମ ଲକ୍ଷ୍ମଣ ଏମାନେ ଛୋଟ ଛୋଟ ପିଲା, ଏ ରାକ୍ଷସ ରାକ୍ଷସୀ ମାନଙ୍କୁ ଦେଖିଲେ ସେମାନଙ୍କ ପିଣ୍ଡରେ କେବେ ହେଲେ ପ୍ରାଣ ରହିବନି ମହର୍ଷି।
ନା ରାଜନ।
ଆପଣ ଏଇ କଥା କୁହନ୍ତୁନି। ମୋ ରାମ ଲକ୍ଷ୍ମଣକୁ ଆପଣଙ୍କ ସହିତ କେବେ ହେଲେ ପଠାଇ ପାରିବିନି।
କାହିଁକି ରାଜନ? ମନରେ କିଛି ଭୟ କର ନା ରାଜନ।
ମହର୍ଷି, ରାମ ଲକ୍ଷ୍ମଣ ରାକ୍ଷସ ରାକ୍ଷସୀ ମାନଙ୍କୁ ଦେଖିଲେ ସେମାନଙ୍କ ପିଣ୍ଡରେ କେବେ ହେଲେ ପ୍ରାଣ ରହିବନି ମହର୍ଷି।
ରାଜନ।
ଆପଣ ମୋ ଉପରେ ଦୟା କରନ୍ତୁ ମହର୍ଷି। ଆପଣ ମୋତେ ଆଦେଶ କରନ୍ତୁ, ମୁଁ ମୋର ସୈନ୍ୟ ସାମନ୍ତ ମାନଙ୍କୁ ସାଥିରେ ନେଇ ସେ ରାକ୍ଷସ ରାକ୍ଷସୀ ମାନଙ୍କୁ ବିନାଶ କରିବି। କିନ୍ତୁ ରାମ ଲକ୍ଷ୍ମଣକୁ ଆପଣଙ୍କ ସହିତ ପଠାଇ ପାରିବିନି ମହର୍ଷି।
ରାଜନ, ମୋର ଆବଶ୍ୟକ ଶ୍ରୀରାମ ଲକ୍ଷ୍ମଣ।
ଶୁଣି କରି ଦଶରଥ ଆକୁଳ ଶିରେ ବଜ୍ର ପଡ଼ିଲା ପରାୟ ମରିଲେ ରାଜା ପରାୟ ମରିଲେ। ମହର୍ଷି,
ରାଜନ।
ଆପଣ ଏ କଥା କୁହନ୍ତୁନି ମହର୍ଷି। ଆପଣଙ୍କର ଏ କଥା ଶୁଣିଲା ବେଳଠାରୁ ମୋର ମସ୍ତକରେ ଯେଭଳି ବଜ୍ରପାତ ହେଲା ଭଳି ଲାଗୁଛି ମହର୍ଷି।
ତୁମର କୌଣସି କଥା ଶୁଣିବାକୁ ଚାହେଁ ନା ମୁଁ।
ଘେନି କର ଯୋଡ଼ି ରାମ ଲକ୍ଷ୍ମଣ ବାଳୁତ କୁମାର ମୋର ବାଳୁତ କୁମାର। ମହର୍ଷି, ରାମ ଲକ୍ଷ୍ମଣ ହେଉଛନ୍ତି ସାମାନ୍ୟ ବାଳକ।
ରାଜନ।
ସେ କିପରି ରାକ୍ଷସ ରାକ୍ଷସୀ ମାନଙ୍କୁ ବିନାଶ କରିବେ? କାକ ପକ୍ଷୀ ଦଲ ଦେଲା ବେଲି ସାର, ବେଲି।